ଆମେ ତିନି ଜଣ ଯେବେ ବି ଯୁଆଡ଼େ ବୁଲିବାକୁ ଯାଉ, ତ ଆସିଲା ପରେ ମାଆଙ୍କ ଠାରୁ ଗାଳି ଶୁଣିବାଟା ଆମର ସବୁଦିନିଆ କଥା ଗୋଟେ ହେଇଗଲା। ଆମେ ଆଜି ସକାଳୁ ବାହାରିଥିଲୁ ଟିକେ ବୁଲିବା ପାଇଁ, ତ ଭାବିଲୁ କିଛି ତ ଗ୍ରସରୀ ଜିନିଷ ନେଇ ଆସିବୁ। ମା ଯାହା କହିଥିଲେ ତାକୁ ସବୁ ଆମେ ଭୁଲି ଯାଇଛୁ। ସତ କହିବାକୁ ଗଲେ ସେ ଦୁଇ ଭାଇଙ୍କ ସାଙ୍ଗରେ ଯୁଆଡ଼େ ବି ଯିବ ଆଉ ତାଙ୍କ ସାଙ୍ଗେ ଯଦି ତିତି ଥିବ, ତ ସେମାନେ ତାଙ୍କ କାମରେ ବ୍ୟସ୍ତ ଥିବେ, ତାମାନେ ଖେଳନା ଖୋଜିବାରେ, ଆଉ ମୋତେ କହିବେ ନା ତମ ଲାଗି ସବୁ ଡେରି ହେଉଛି। ତ ତା ଭିତରେ ମା ଯେତେବେଳେ ଖୋଜିଲେ, ତାଙ୍କ କହିବା ଅନୁସାରେ କିଛି ଜିନିଷ ଆସିନି, ତ ସିଏ ପୁରା ଚିଡ଼ିଗଲେ, ଯେତେବେଳେ ବି ତମେ ତିନି ଜଣ ଯାଉଛ, କିଛି ନା କିଛି ଭୁଲିକି ଆସୁଛ। ଯେହେତୁ ମା ଆଜି ଟିକେ ରାଗି ଯାଇଥିଲେ, ତ ତାଙ୍କୁ ଖୁସି କରିବା ପାଇଁ ଯାଇ ତାଙ୍କ ପସନ୍ଦର ଗୋଟେ ଜିନିଷ ନେବା ପାଇଁ ଆମେ ବାହାରି ଆସିଲୁ। ଭଲ ହେଇଛି।
ଆଉ ମୁଁ ଭାବିଲି କଣ କହିବି, ଆ ତଳେ ଏମିତି ନାହିଁ ନା ଭିତରେ।
ଯେବେଠାରୁ ମାଆଙ୍କର ଚୁଲିଟା ଭାଙ୍ଗି ଯାଇଥିଲା, ତ ସେବେଠାରୁ ମାଆଙ୍କ ମନ ଭାରି ଦୁଃଖ ଥିଲା। ତ ସେଦିନ ଆମେ ବାହାରିକି ଯାଇଥିଲୁ କି ଗୋଟେ ଭଲ ବାଲା ଗୋଟେ ଚୁଲି ନେଇକି ଆସିବୁ। ତ ଆସିଲା ପରେ ମା ତାକୁ ପୁରା ବଢ଼ିଆ ସେ ରେଡ଼ି କରିଦେଇଛନ୍ତି। ତ କିଛିଟା ଜିନିଷକୁ ଆମେ କେବେ ବି ଅନାଦର କରିବା କଥା ନୁହେଁ। ଆଉ ଯେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ଚାଲିଥିଲା, ଗ୍ୟାସ୍ ମିଳୁନଥିଲା, ସେତେବେଳେ ଚୁଲିର ଚାହିଦା ଗାଁରେ ହେଉ କି ଟାଉନରେ ହେଉ ସମସ୍ତଙ୍କ ପାଖରେ ଥିଲା। ତ ସେଥିପାଇଁ ଆମେ ନିହାତି ଗୋଟେ ଘରେ ଚୁଲି ରହିବା ଦରକାର, ନିଶ୍ଚିନ୍ତ ସେ କାମରେ ଆସିବ।